ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାରୁ। ତ ପୁରା ଛୋଟ ମିନି ବ୍ଲଗ୍ଟେ ଫ୍ରେଣ୍ଡସ୍। ତ ଚା ଆଉ ତାପରେ ମୁଁ କ'ଣ କରୁଛି ଆସନ୍ତୁ ଦେଖିବା। ତ ଏଠି ମୁଁ ଟିକେ ଚା ବନେଇଛି, ଦୁଇ ଜଣ ଯାକ ପିଇବୁ। ତ ଆମର ତ କ୍ଷୀର ଚା ହୁଏନି, କାରଣ କ୍ଷୀର ହଜବେଣ୍ଡଙ୍କୁ ଭଲ ନୁହେଁ, ଆଉ ମୋତେ ବି ସେତେ କ୍ଷୀରରେ ଚା ବନେଇବାକୁ ଭଲ ନୁହେଁ। ମୋତେ କ୍ଷୀରରେ କଫି ହିଁ ଭଲ ଲାଗେ। ତ ଅମୁଲରେ ହିଁ ଚା ବନା ହୁଏ। ତ ଏଠି ଚାରେ ମୁଁ ଅମୁଲ, ଚିନି ଆଉ ଗୋଲମରିଚ ଟିକେ, ଲୁଣ ଜଷ୍ଟ ଟିକେ ମୋର ଅଭ୍ୟାସ, ଆଉ ଚାପତି ଏସବୁ ପକାଇକି ଚା ବନେଇଲି। ଆଉ ଏପଟେ ମୁଁ ବନେଇବି ପଖାଳ। ତ ପଖାଳ ଖାଇବାର ଥିଲା, ଆଉ ସିମ୍ପଲ୍ ଖାଲି ପୋଡ଼ାପୋଡ଼ି କରିଥିଲି ଆଉ ମାଛ ଭଜା କରିଥିଲି। ତ ଏଠି ମାଛ ଆଣିଥିଲୁ, ଦେଖନ୍ତୁ ମାଛର ଓଜନ କମିଗଲା। ସେ ମାଛବାଲା ଗୋଟେ ଛୋଟ ମାଛ, ଲୁଣି ମାଛଟେ ଦେଇ ଦେଇଥିଲା। ତ ଏତିକି ମାଛ ଆଣିଥିଲୁ, ମାତ୍ର 2 ଜଣ ଲୋକ, ଛୁଆଟେ, ପଖାଳ ଖାଇବାର ଅଛି, ତ ଅଳ୍ପ ମାଛ ଆଣିଥିଲୁ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଗ୍ୟାସ୍ରେ କେମିତି ଆଳୁ ପୋଡ଼େ, ଆଉ ଆଳୁ ପୋଡ଼ା ଖାଇବାକୁ ଇଚ୍ଛା ହେଲେ କେମିତି ଗ୍ୟାସ୍ରେ ପୋଡ଼େ ତାକୁ ଖାଏ। ତ ଚୁଲି ତ ନାହିଁ, ତ ଗ୍ୟାସ୍ରେ ପୋଡ଼ିବାକୁ ହେବ। ଇଚ୍ଛା ଥିଲେ ତ ଯାହାହେଲେ ଜିନିଷଟା କରିବାକୁ ପଡ଼ିବ। ତ ମୁଁ ଏଠି ଆଳୁଟାକୁ ଟିକେ ଫଟେଇ ଦିଏ ଭଲ ଭାବେ, କାରଣ ଫଟିଗଲେ ସେଇଟା ଭିତରେ ଭିତରେ ସିଝିଯିବ। ଆଉ ଏଠି ମୋର ଚା ହେଇଗଲାଣି, ଏବେ ଆମେ ଟିକେ ଚା ପିଇଦେବୁ। ମୁଁ ପିଇବି ଗିନାରେ ସେଉ ପକାଇକି, ଆଉ ହଜବେଣ୍ଡଙ୍କୁ ଦେଇଦେବି କପ୍ରେ, ଆଉ ତାପରେ ମୁଁ ଆଳୁ ପୋଡ଼ିବି। ତ ଆପଣମାନେ ଯଦି ଆଳୁ ପୋଡ଼ା ଖାଇବାକୁ ଏମିତି ଇଚ୍ଛା ହୁଏ ଆପଣମାନଙ୍କୁ, ତ ନିହାତି ଭାବେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ବହୁତ ଭଲ ସିଝେ ଆଳୁଟା ଆଉ ବହୁତ ଭଲ ଲାଗିବ। ଅବଶ୍ୟ ଚୁଲି ଭଳିଆ ବାସ୍ନା ଆସିବନି, କିନ୍ତୁ ଗୋଟେ ଆମର ଇଚ୍ଛା ତ ପୂରଣ ହେଇଯିବ। ତ ସେଇଆ ଭାବିକି ମୁଁ ଆଳୁଟାକୁ ପୋଡ଼େ, ଏମିତି ଟିକେ ଫଟେଇ ଦିଏ, ମାନେ କପଡ଼ା ଘୋଡ଼େଇକି ତାକୁ ଫଟେଇ ଦିଏ ବା ଟିକେ ଛେଚି ଦିଏ। ତ ଛେଚିକି ତାକୁ ଗ୍ୟାସ୍ରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିଦିଏ ମୁଁ ପୋଡ଼ିବାକୁ। ତ ଏଠି ଚା ଛଣା ସରିଲା, ହଜବେଣ୍ଡଙ୍କୁ ଦେଇଦେବି ଆଉ ମୁଁ ମୋର କାମ କରିବି। ତ ଏମିତି ଇଚ୍ଛା ହେଲା ପଖାଳ ଖାଇବାକୁ, କିନ୍ତୁ ସେମିତି କିଛି ପରିବା ହିଁ ଘରେ ନଥିଲା, ଖାଲି ବାଇଗଣ ହିଁ ଥିଲା। ତ ମୁଁ କହିଲି ବାଇଗଣ ଟମାଟୋ ପୋଡ଼ିଦେବା ଆଉ ଆଳୁ ପୋଡ଼ିଦେବା। ଦେଖନ୍ତୁ, ମୁଁ ଏଠି ପୁରା ଗ୍ୟାସ୍ର ସେ ଜାଲିଟା ବି କାଢ଼ି ଦେଇଥିଲି, ଆଉ ତା ଉପରେ ଆଳୁଟାକୁ ଏମିତି ଫଟେଇକି ବସେଇ ଦେଇଥିଲି। ତ ପୁରାପୁରି ସିମ୍ରେ ରଖିବି, ଆଉ ସେ ଟିକେ ଏପଟ ସେପଟ କରିକି ଚା ପିଇକି ଆସିଲା ବେଳକୁ ଆଳୁଟା ପୋଡ଼ିଯାଇଥିବ। ତ ଏଠି ଏପଟ ସେପଟ କରିକି ଉପର ପୁରା ପୋଡ଼ିଯାଇଥିଲା, ଆଉ ଯେଉଁ ଫଟା ହେଇଥିଲା ସେଥିପାଇଁ ସେ ଆଉ ଟିକେ ଫାଟି ଯାଇଛି। ଆକୁ ପୋଡ଼ିଲା ପରେ ଆଉ ଟିକେ ଭଲସେ ପୋଡ଼ିଗଲେ ତାକୁ ମୁଁ ଘୋଡ଼େଇ ଦେବି। ତ ଆଉ ଯାହା ବି ଥିବ ପୁରା ତ ନରମ ହେଇକି ପୋଡ଼ିନଥିବ ନା, ତାକୁ ଏଇ 2ଟା ଆଳୁ ପୋଡ଼ା ହେଇଥିଲା, ତ ତାକୁ ଏମିତି ଗିନା ଘୋଡ଼େଇ ଦେଲେ ସିଏ ଝାଳେଇକି ପୁରା ଅଧଘଣ୍ଟା ରହିଗଲେ ଟିକେ ଟିକେ ସିଝି ଯାଇଥିବ। ଆଉ ଏଠି ମୋର ମାଛ ଭଜା ରେଡ଼ି। ମାଛ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି, କାରଣ ପୁରା କଡ଼ା ହେଇଯିବ ନହେଲେ। ଆଉ ଏଠି ବାଇଗଣ ଟମାଟୋ ମୁଁ ସବୁ ପୋଡ଼ିକି ରଖିଦେଇଥିଲି, ଆଉ ଆଳୁଟା ଅଧଘଣ୍ଟା ପରେ ହେଇଗଲାଣି, ମାନେ ଘୋଡ଼ା ହେବାର, ତ ସିଏ ବି ସିଝି ଯାଇଛି। ଦେଖନ୍ତୁ କେତେ ଝାଳେଇକି ପୁରା ଇଏଟା ଓଦା ହେଇଯାଇଛି। ତ ଏଇଟା ଥିଲା ଛୋଟ ମିନି ଭ୍ଲଗ୍ଟେ ଫ୍ରେଣ୍ଡସ୍। ତ ଏତିକି ହିଁ ଥିଲା ଆଜିର ଖାଇବା, ବାଇଗଣ ଟମାଟୋ ପୋଡ଼ା, ଆଳୁ ପୋଡ଼ା ଆଉ ମାଛ ଭଜା। ଆପଣମାନଙ୍କୁ ଯେବେ ବି ଇଚ୍ଛା ହେବ ଆପଣମାନେ ଏମିତି ଆଳୁ ପୋଡ଼ିକି ଖାଇପାରିବେ, ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣେଇବେ, ଆଉ ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ କମେଣ୍ଟ ଦେବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ମୁଁ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଟିକେ ଟାଇମ୍ର ଅଭାବ ଯୋଗୁଁ ଆଣିପାରୁନି ଫ୍ରେଣ୍ଡସ୍। ତ ସବୁବେଳେ ମୁଁ ଟ୍ରାଏ କରୁଛି କିଛି ଆପଣଙ୍କୁ ଦେଖେଇବା ପାଇଁ। ତ ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, ଆଉ ନିହାତି ଭାବେ ଜଣେଇବେ। ଆଉ ମାଛ ଭଜାଟା ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଆଉ ଆପଣଙ୍କର ଯଦି ଆଳୁ ପୋଡ଼ା ଖାଇବାକୁ ଇଚ୍ଛା ହୁଏ, ଆପଣ କେମିତି ପୋଡ଼ନ୍ତି ଯଦି ଚୁଲି ନଥିବ ଆପଣଙ୍କର, ତ ମୋତେ ଜଣେଇବେ। ତ ଆଜି ପାଇଁ ଏତିକି। ଆଉ ହଜବେଣ୍ଡ ଆସିଗଲେ, ପୁରା ଚକଟା ଚକଟି ଡିପାର୍ଟମେଣ୍ଟ ତାଙ୍କର, ସିଏ ହିଁ ଚକଟନ୍ତି। ତ ତାଙ୍କ ହାତଟା ଆକ୍ଚୁଆଲି ବହୁତ ବାସ୍ନା, ତ ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ହିଁ କୁହେ। ତ ସିଏ ଚକଟିବେ ଆଉ ଆମେ ମା ପୁଅ ଖାଲି ଏନ୍ଜୟ କରିବୁ, ଖାଲି ଖାଇବୁ। ତ ସେ ସେଇଟା ବି ଚକଟିଲେଣି ଲଙ୍କା ଗୋଟେ ମାଛ ପାଇଁ, ଆଉ ପାଗଟାକୁ ଅଲଗା ଚକଟିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ ବହୁତ ବହୁତ। ତ ଜୟ ଜଗନ୍ନାଥ।